Hi everyone, this is Saraswati and welcome back to our channel. So students, today is your day 5 of your basic spoken English course. Are you excited guys? ଆଜି ହେଉଛି ଆପଣମାନଙ୍କର ଡେ 5। ଅଲରେଡ଼ି 4ଟା କ୍ଲାସ୍ ସରିଲାଣି। ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କର କେତେ ଇଂଲିଶ ଇମ୍ପ୍ରୁଭ୍ ହେଇସାରିଲାଣି ଅଲରେଡ଼ି, ନିହାତି ମୋତେ କହିବେ କମେଣ୍ଟ ବକ୍ସରେ। ଆଉ ମୁଁ ଯାହା କହୁଛି ଆପଣ ପ୍ରାକ୍ଟିସ୍ କରୁଥିବେ। ଯଦି ପ୍ରାକ୍ଟିସ୍ ନ କରିବେ ତାହେଲେ କିଛି ବି ହେଇପାରିବନି। ଆପଣ ଯେତେ ଯେଉଁ ଜିନିଷଟାକୁ ଡରିକି ରହିବେ ସେତେ ଆପଣଙ୍କୁ ଡର ଡରେଇ ଡରେଇକି ହିଁ ହେଇଯିବ। ଯଦି ଆପଣ ତାକୁ ସାମ୍ନା କରିଦେବେ ଥରେ, ତାହେଲେ ସେ ଡର ଆଉ ରହିବନି, ସେ ଡର ଆପେ ଲିଭିଯିବ। ବୁଝିପାରିଲେ? ଆଉ ହଁ, ବହୁତ ପିଲା କହୁଛନ୍ତି ମ୍ୟାମ୍ ଆମେ ନୋଟିଫିକେସନ୍ ପାଇପାରୁନୁ। ଯଦି ଆପଣ ନୋଟିଫିକେସନ୍ ପାଉନାହାନ୍ତି, ମୁଁ ଫାଷ୍ଟ ନୋଟିଫିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ହିଁ ଜଣାଇଦିଏ ପିଲାଙ୍କୁ। ଯଦି ଆପଣ ଜଏନ୍ ହେଇନାହାନ୍ତି ତାହେଲେ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆଉ ଅଲରେଡ଼ି ଯେଉଁ 4ଟା କ୍ଲାସ୍ ସରିଲାଣି ମୁଁ ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏଇଟା କେତେ ଦିନ କୋର୍ସ କହିଛି? 20 ଦିନର କୋର୍ସ। 20 ଦିନ କୋର୍ସ ଲେଖା ହେଇଛି, କମ୍ପ୍ଲିଟ୍ କୋର୍ସ। ଆପଣ ତାପରେ କ୍ଲିକ୍ କରନ୍ତୁ, ଗୋଟେ ବ୍ଲୁ କଲର୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣ ଦେଖିପାରିବେ। ବୁଝିପାରୁଛନ୍ତି କି ନାହିଁ? ଆଉ ଯଦି କିଛି ଡାଉଟ୍ ରହୁଛି ମୋତେ ଇନଷ୍ଟାରେ ପଚାରିପାରିବେ ଫଲୋ କରିକି। ଇନଷ୍ଟା ଆଇଡ଼ି ବି ମୋର ଦେଇଦେଇଛି ଲିଙ୍କ୍। ବୁଝିପାରିଲେ? ତ ଚାଲନ୍ତୁ ଡେରି ନକରି ଆଜିର ଟପିକ୍କୁ ଷ୍ଟାର୍ଟ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜିର ଟପିକ୍ କ'ଣ। ଆଜି ଆମେ ଗୋଟେ ବହୁତ ବଡ଼ ଟପିକ୍, ଆଉ ଆପଣଙ୍କର ସେ ବଡ଼ ଟପିକ୍ଟା ଆଜି ଆପଣଙ୍କର ବହୁତ ଇଜି ହେଇଯିବ। ଆପଣମାନେ ସମସ୍ତେ ଇଂଲିଶ ଦେଖିବେ ଆଜି କେତେ କହିବେ, ପୁରା 20% ନୁହଁ 30% ଇଂଲିଶ ଆପଣ କହିବେ। ତ ମୁଁ ସମସ୍ତଙ୍କୁ କହି ଆସିଛି ଆମର କ୍ଲାସ୍ର ଫଣ୍ଡା କ'ଣ, ଆମେ 70% ପ୍ରାକ୍ଟିସ୍ କରିବା ଆଉ 30% କ'ଣ ଲର୍ଣ୍ଣିଂ କରିବା। ବୁଝୁଛନ୍ତି କି ନାହିଁ? ଏଇଆ କଲେ ହିଁ ଆପଣ କହିପାରିବେ, ନହେଲେ କହିପାରିବେନି। ତ ଆଜିର ଟପିକ୍ ହେଉଛି ଡେଲି ରୁଟିନ୍କୁ ନେଇକି। ଆପଣ ସକାଳୁଠୁ ଉଠିଲା ପାଖରୁ ଆରମ୍ଭ କରିକି ରାତିରେ ଶୋଇଲା ପର୍ଯ୍ୟନ୍ତ ଯାହା ଯାହା ବି କରନ୍ତି ନା, ଆଜିର ଏ ଭିଡ଼ିଓ ଦେଖିଲା ପରେ ଆପଣ ଇଂଲିଶରେ କହିବେ ତାକୁ, ନିହାତି ଭାବରେ ଇଂଲିଶରେ କହିବେ। ବାସ୍ ଖାଲି ଆପଣଙ୍କୁ ପ୍ରାକ୍ଟିସ୍ର ଦରକାର ଅଛି। କେମିତି କହିବେ ସେଟା ମୁଁ ଶିଖେଇଦେବି ଆପଣଙ୍କୁ, କିଛି ଗ୍ରାମାର ମୁଁ ଆପଣଙ୍କୁ କହିବିନି। ବାସ୍ କେମିତି ଶିଖିଯିବେ ବି ଆପଣ ଗ୍ରାମାର ଆପଣ ନିଜେ ବି ଜାଣିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଡେଲି ରୁଟିନ୍ କହିବା ପୂର୍ବରୁ ଗୋଟେ କନସେପ୍ଟ ଆପଣଙ୍କୁ ବୁଝାଉଛି, ସେଇଟା ଫାଷ୍ଟ ମୋତେ ଆପଣଙ୍କୁ କହିବାକୁ ପଡ଼ିବ, ଦେନ୍ ଆମେ ସେଇଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସମସ୍ତଙ୍କର ତ ଡେଲି ରୁଟିନ୍ ସେମ୍ ହେଇନଥିବ। ଯଦି ଆପଣ ଜଣେ ଟିଚର୍ ହେଇଥିବ ତାହେଲେ ସ୍କୁଲକୁ ଯାଉଥିବେ, ଯଦି ଷ୍ଟୁଡେଣ୍ଟ ହେଇଥିବେ ସ୍କୁଲକୁ ଯାଉଥିବେ, କଲେଜକୁ ଯାଉଥିବେ, ଆଉ ଏମିତି ବି ଥିବେ ଯିଏ ଡକ୍ଟର ହେଇଥିବ କ୍ଲିନିକକୁ ଯାଉଥିବ, ହସ୍ପିଟାଲକୁ ଯାଉଥିବ। ସେଇଭଳିଆ ଭାବରେ ସମସ୍ତଙ୍କ କାମ ଅଲଗା ଅଲଗା। ଗୋଟେ ପୂଜାରୀ ଯିଏ ଯାଉଥିବେ କେଉଁଠିକି, ମନ୍ଦିରକୁ ଯାଉଥିବେ, କି ଯିଏ ପ୍ରାଇଭେଟରେ ଜବ୍ କରୁଥିବେ କମ୍ପାନୀକି ଯାଉଥିବେ। ତ ସମସ୍ତଙ୍କ ଡେଲି ରୁଟିନ୍ ସେମ୍ ନଥାଏ। ତ ସମସ୍ତଙ୍କର ଡେଲି ରୁଟିନ୍ ଯାହା ଥିବ ଆପଣ ସେଇ ଅନୁସାରେ କହିବେ। କିନ୍ତୁ କିଛିଟା କମନ୍ ଅଛି ଯେଉଁଟାକି ଆମର ସବୁଦିନ କରନ୍ତି। ବ୍ରସ୍ କରିବା ହେଇଗଲା, ଗାଧେଇବା ହେଇଗଲା, କି ଆମେ ଠାକୁରଙ୍କୁ ପ୍ରେ କରିବା ହେଇଗଲା, ଏମିତି ବହୁତ ସାରା କାମ, ୱାସରୁମ୍କୁ ଯିବା ହେଇଗଲା, ଏଗୁଡ଼ା ସବୁ ଆମେ କରନ୍ତି। ଏଭଳିଆ ଅଛି, ଆପଣ ଜାଣିପାରିବେ। ଆଉ ହଁ, ମୁଁ ଆପଣଙ୍କୁ ମୋର ଯେଉଁ ଡେଲି ରୁଟିନ୍ ରହିଲା ସେଇଟା ମୁଁ ସେୟାର କରିଦେବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। ଆପଣ ଜାଣିପାରିବେ, ଆପଣଙ୍କର କିଛି ନଲେଜ ହେଇଯିବ ଯେ ଓ ଏଇ ଜିନିଷଟାକୁ ଏଇଆ କୁହନ୍ତି ବୋଲି। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କ'ଣ, ଆପଣ କ'ଣ କ'ଣ କରନ୍ତି ପ୍ରତିଦିନ ମୋତେ ଫାଷ୍ଟ କୁହନ୍ତୁ। କେମିତି କହିବେ ନା, ma'am I do this everyday. Do this ଯେଉଁ କହୁଛି ନା, ଯେଉଁ କାମଟା କରନ୍ତି ମାନେ ଯେଉଁ ଆକ୍ସନ୍ଟା ଆପଣଙ୍କର ହୁଏ ସେଇଟା ବାସ୍ ସେଇଠି ରଖିବେ। ବୁଝିପାରିଲେନି? ବୁଝାଉଛି ଦେଖନ୍ତୁ। ଆପଣ ଯେଉଁ କାମଟା କରନ୍ତି ପ୍ରତିଦିନ, ଯେମିତିକି ହେଇଗଲା ଆପଣ ପ୍ରତିଦିନ ବ୍ରସ୍ କରନ୍ତି, ତାହେଲେ କ'ଣ କହିବେ? I brush my teeth everyday. ଆପଣ ପ୍ରତିଦିନ ଦାନ୍ତ ଘଷନ୍ତି କି? ଘଷନ୍ତି ନା ନାହିଁ? ନା ସେଭଳିଆ ରୁହନ୍ତି? ଘଷନ୍ତି। ତାହେଲେ କ'ଣ କହିବେ? I brush my teeth everyday. ଆପଣ ପ୍ରତିଦିନ ମୁଣ୍ଡ କୁଣ୍ଡଉଥିବେ, ତାହେଲେ କହିବେ I comb my hair. ମୁଣ୍ଡ କୁଣ୍ଡେଇବା ପାଇଁ କୋମ୍ର ୟୁଜ୍ କରନ୍ତି, ନା କି କହିବେନି କ'ଣ COMB, ଲେଖିଲା ବେଳେ COMB, କିନ୍ତୁ ପ୍ରନାଉନ୍ସ କଲାବେଳେ କୋମ୍ ବୋଲି କୁହନ୍ତି। ବୁଝିପାରିଲେ? ତାହେଲେ କହିବେ I comb my hair everyday, I brush my teeth everyday, I wash my face everyday. ଯିଏ ବି ତେଲ ଲଗାଉଥିବ ମୁଣ୍ଡରେ daily, I apply oil in my hair everyday. ଯାହା ଯାହା କରୁଥିବେ, I take bath everyday, I go to toilet everyday. ଏଇଭଳିଆ ଭାବରେ ଯିଏ କମ୍ପାନୀକି ଯାଉଥିବ, I go to my work everyday, କି I go to company everyday, I go to school everyday. ଏଇଭଳିଆ ଯାହାର ଯାହା ଟ୍ୟୁସନ୍ କିଏ ଯାଉଥିବେ, ଏଇଭଳିଆ ଭାବରେ ଯେଉଁ ଯେଉଁ କାମ ଆପଣ କରନ୍ତି, ଆପଣଙ୍କୁ ବାସ୍ କେମିତି କହିବାର ଅଛି ନା, I dash ଯେଉଁ ରହିଲା ନା, ସେଠି ଆପଣ କେଉଁ କାମଟା କରନ୍ତି ସେଇଟା ବସେଇବେ, ଏଭ୍ରିଡେ କହିବେ ବାସ୍। ମୁଁ ଯାହା କହୁଛି, ଯଦି ଆପଣଙ୍କୁ ବିଲକୁଲ ଇଂଲିଶ ଆସୁନି ଟେନସନ୍ ନିଅନ୍ତୁନି। ଯାହା କହୁଛି ମୁଁ ଆପଣଙ୍କୁ କ'ଣ କହିଲି ନା, ମ୍ୟାମ୍ କହିଲେ ଏଇଆ କି ମୁଁ ଯେଉଁ ଯେଉଁ କାମ ପ୍ରତିଦିନ କରେ ମୁଁ କ'ଣ କହିବି, ଆଇ ଯେଉଁ କାମଟା କରେ ସେଇଠି ବସେଇଦେବି, ତାପରେ ଏଭ୍ରିଡେ କହିଦେବି, ବାସ୍ ସରିଲା। ତାହେଲେ ମୁଁ ପ୍ରତିଦିନ ମାର୍କେଟକୁ ଯାଏ, ତାହେଲେ କ'ଣ କହିବି? ଆଇ ଯାଏ ତ ହେଲା ଗୋ କୁହନ୍ତି, ତାହେଲେ I go to market everyday. ମୁଁ ପ୍ରତିଦିନ ମନ୍ଦିରକୁ ଯାଏ, I go to temple everyday. ମୁଁ ପ୍ରତିଦିନ ଗାଧାଏ, I take bath everyday. ଗାଧୋଇବା ପାଇଁ ଆମେ ଟେକ୍ ବାଥ୍ କୁହନ୍ତି, ସବୁବେଳେ ମନେ ରଖିବେ। ତ ମୁଁ କହିଦେଉଛି କେତେଟା ଜିନିଷ ଯାହାଦ୍ୱାରା ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ତାପରେ ମୁଁ କାଉଣ୍ଟିଂ କରିବି 5, ଆପଣଙ୍କୁ 5ଟା ସେଣ୍ଟେନ୍ସ କହିବାକୁ ପଡ଼ିବ। ତା ଭିତରେ ଆପଣ ଭାବିକି ରଖନ୍ତୁ ମୁଁ କେଉଁ ଭଳିଆ କହୁଛି, ଆପଣଙ୍କୁ ସେଇଭଳିଆ କହିବାକୁ ପଡ଼ିବ। ଦେଖନ୍ତୁ, first of all, I get up 5 o'clock in the morning every day.
ଏଇଟା ଏଭ୍ରିଡେ ହୁଏନି, ବେଳେବେଳେ ଉଠିବାକୁ ଟ୍ରାଏ କରେ ମୁଁ। ଏତ ଏଟାକୁ ଛାଡ଼ି ଦିଅନ୍ତୁ, ମୁଁ କହୁଛି। ତ ମୁଁ ତ ସବୁଦିନ ଗାଧାଏ। I take bath every day. I comb my hair every day. I go to toilet every day. I take bath every day. I wash my face every day. I clean my room every day. I make the bed every day. ଏଇଭଳିଆ ଭାବରେ ମୁଁ କହିଦେଲି ଆପଣଙ୍କୁ ମୋର କେଉଁ କେଉଁ କାମ। ଆଉ ଗୋଟେ କାମ ସମସ୍ତେ କରନ୍ତି କ'ଣ? ଖାଇବା କାମ। I eat food କି I take food every day. ଯାହା ଯାହା ପାଣି ତ ପିଉଥିବେ ନା, ପାଣି ବିନା ବଞ୍ଚୁଛନ୍ତି? ପାଣି ପିଉଛନ୍ତି। I drink every day. I drink water every day କହିବେ, ସରିଲା। ବୁଝିପାରିଲେ? ଏଇଭଳିଆ ଆପଣଙ୍କୁ କହିବାକୁ ପଡ଼ିବ। ଯେଉଁ ଯେଉଁ କାମ ଆପଣ କରନ୍ତି, କ'ଣ କହିବେ ନା ପ୍ରତିଦିନ କରନ୍ତି, କହିବେ କି "Ma'am, I do this every day." କୁହନ୍ତୁ ଏବେ। Do this ଯେଉଁ ରହିଲେ, ଯେଉଁ କାମଟା କୁହନ୍ତି। ୱାନ୍ କହିଲେ I everyday. Two କହିଲେ, ଟାଇମ୍ ବହୁତ ମିଳୁଛି ଆପଣଙ୍କୁ, କୁହନ୍ତୁ ତା ଭିତରେ। ଥ୍ରୀ କହିସାରିଲେ, ଫୋର୍ କହିସାରିଲେ, 5 କହିସାରିଲେ। ସେମିତି ବହୁ ଜଣ ଥିବେ ପ୍ରତିଦିନ କ'ଣ ନା କାର୍ ଚଲାଉଥିବେ, ଡ୍ରାଇଭର ଯେଉଁମାନେ ଥିବେ, ତାହେଲେ କହିବେ "I drive car everyday." ଏଇଭଳିଆ ବହୁତ ସାରା କାମ ଅଛି। ସମସ୍ତଙ୍କର କାମଟା ସେମ୍ ନୁହଁ। ଯାହାର ଯେଉଁ କାମ, ଏମିତି ପ୍ରତିଦିନ ତ ଆମର ଆପଣଙ୍କର ସବୁ କାମ ହେଲା ପ୍ରାୟତଃ ସେମ୍ ଥାଏ। ଯେଉଁଟା କହିଲି, ବ୍ରସ୍ କରିବା ହେଲା, ଟଏଲେଟ୍ ଯିବା ହେଲା, ଏଗୁଡ଼ା ସବୁ ସେମ୍ ଥାଏ। ଆପଣ ଏଗୁଡ଼ା କହିବେ ବାସ୍। ଏବେ ଆମେ କ'ଣ ଜାଣିବା? ପ୍ରତିଦିନ ଏମିତି ତ ଆଉ ନାହିଁ ଆମେ ପ୍ରତିଦିନ ସେଇ କାମ କ'ଣ ବାରମ୍ବାର କରନ୍ତି କି? କରନ୍ତି ନାହିଁ। ଦେଖନ୍ତୁ, ଛୁଟି ବି ଥାଏ, ଆମେ ସେଇଟା କରନ୍ତିନି। ଆଉ କ'ଣ ସବୁବେଳେ ଆପଣ ନନଭେଜ୍ ଖାଉଥିବେ କି? ନା, ନନଭେଜ୍ ବି ଖାଉନଥିବେ। ଆପଣ ସବୁଦିନ ମାର୍କେଟ ଯାଉଥିବେ କି? ନା, ସବୁଦିନ ମାର୍କେଟ ଯାଉନଥିବେ। ମନ୍ଦିରକୁ ଯାଉଥିବେ କି ସବୁଦିନ? ଯାଉନଥିବେ। ଏମିତି ବହୁତ ସାରା କାମ ଅଛି ଯେଉଁଟା ଆପଣ କରନ୍ତିନି। ତାହେଲେ ଯେଉଁ କାମଟା ଆପଣ ପ୍ରତିଦିନ କରନ୍ତି ନାହିଁ, କେମିତି କହିବେ ନା "I don't do this every day." ଯେଉଁ do this କହିଲେ ନା, ଯେଉଁ ଡ୍ୟାସ୍ ଅଛି, ସେଠି ବି ସେଇଭଳିଆ ଆକ୍ସନ୍ ଯେଉଁଟା କହୁଛି, ଯେଉଁ କାମ ଗୁଡ଼ା କରୁଛନ୍ତି, ସେଇଠି ବସେଇଦେବେ ବାସ୍। କ'ଣ କହିଲେ? I don't, ଯେମିତି ମୁଁ ପ୍ରତିଦିନ ମାର୍କେଟକୁ ଯାଏ ନାହିଁ, I don't go to market every day. ମୁଁ ପ୍ରତିଦିନ ମନ୍ଦିରକୁ ଯାଏ ନାହିଁ, I don't go to temple every day. ଏଇଭଳିଆ ଭାବରେ ଆପଣଙ୍କୁ କହିବାକୁ ପଡ଼ିବ। ଆପଣମାନଙ୍କ ଭିତରୁ ସବୁଦିନ ମୁଁ ପ୍ରାକ୍ଟିସ୍ କରିବାକୁ କହୁଛି, ଆପଣ କହୁନଥିବେ। ବୁଝିପାରୁଛନ୍ତି କି ନାହିଁ? ଏମିତି ବି ବହୁତ ଜଣ ଥାଆନ୍ତି ସବୁଦିନ ଗାଧାନ୍ତିନି, ତାହେଲେ କହିବେ "I don't take bath every day." ଆପଣ ସବୁଦିନ ମେଡ଼ିସିନ ଖାଆନ୍ତି କି? ଯିଏ ପେସେଣ୍ଟ ହେଇଥିବ ସିଏ ମେଡ଼ିସିନ ଖାଉଥିବ। ଯିଏ ମେଡ଼ିସିନ ଖାଉଥିବ କହିବ ମେଡ଼ିସିନ ଖାଇବା ପାଇଁ ଆମେ ଟେକ୍ର ୟୁଜ୍ କରନ୍ତି। I take medicine every day. ଚା ବି ପିଅନ୍ତି, I take tea every day. ମୁଁ ଚା ପିଏନି, ମୋତେ ଥଣ୍ଡା ହେଲେ ପିଏ। ତାହେଲେ ମୁଁ କ'ଣ କହିବି? ମୁଁ ପ୍ରତିଦିନ ଚା ପିଏ ନାହିଁ, I don't take tea every day. ମୁଁ ବି ମେଡ଼ିସିନ ଖାଏନି, ମୋ ଦେହ ଟିକେ ଖରାପ ହେଲେ ମେଡ଼ିସିନ ଖାଏ। ତାହେଲେ ମୁଁ କହିବି "I don't take medicines every day." ଏଇଭଳିଆ ଭାବରେ ଆପଣଙ୍କୁ ଏବେ ପାଞ୍ଚଟା ଜିନିଷ କହିବାକୁ ପଡ଼ିବ, ଆପଣ ଯେଉଁ ଯେଉଁ କାମ କରନ୍ତି ନାହିଁ ସବୁଦିନ। ବୁଝିପାରିଲେ? କାଉଣ୍ଟିଂ କରୁଛି ମୁଁ। କ'ଣ କହିବେ? I don't do this every day. Do this ଯେଉଁଟା, ଯେଉଁ କାମଟା ଆପଣ ମାନେ କରନ୍ତି ନାହିଁ, ସେଇଟାକୁ ବାସ୍ ବସେଇଦେବେ। ଆପଣ କ'ଣ ଆପଣଙ୍କ ଭିତରୁ ଆପଣ କ'ଣ ବସ୍ ଚଲାଉଥିବେ କି? ବସ୍ ଚଲାଉନଥିବେ। ତାହେଲେ ଚଲେଇବା ପାଇଁ କ'ଣ ଡ୍ରାଇଭ୍ରେ ୟୁଜ୍ କରନ୍ତି କି ସାଇକେଲ ଚଲାଉଥିବେ କି ସବୁବେଳେ? ସବୁବେଳେ ଚଲାଉନଥିବେ। ତାହେଲେ ରାଇଡ଼୍ କହିବେ, I don't ride a bicycle every day. ବୁଝିପାରିଲେ? ଦେଖନ୍ତୁ, କୁହନ୍ତୁ ଏବେ, I don't do this every day. One. କୁହନ୍ତୁ, ଯେପର୍ଯ୍ୟନ୍ତ ନ କହିବେ କିଛି ବି ହେଇପାରିବନି। ଯଦି ଭାବୁଛନ୍ତି ନା ଆପଣଙ୍କ ପାଖରେ କିଏ ଅଛନ୍ତି, ଆପଣ ଏକୁଟିଆ ପଳେଇ ଆସନ୍ତୁ, ଏକୁଟିଆ ଆସିକି କୁହନ୍ତୁ, କିନ୍ତୁ କୁହନ୍ତୁ। ନ କହିଲେ କିଛି ହେଇପାରିବନି ଆଜ୍ଞା। ଟୁ କହିସାରିଲେ, three, I don't do this every day, four, five. ସରିଲା, କହିସାରିଲେ। ତ ଆପଣଙ୍କୁ କ'ଣ ଶିଖେଇଲେ ଏବେ? ଯେଉଁ ଯେଉଁ କାମ ଆପଣ ପ୍ରତିଦିନ କରନ୍ତି, ବହୁତ ଲିଷ୍ଟ ବାହାରିବ ଆପଣଙ୍କର, ବହୁତ କାମ ଆପଣ କରୁଥିବେ, ସେଟା କହିବେ "I do this every day." ଆଉ ଯେଉଁ ଯେଉଁ କାମ କରନ୍ତି ନାହିଁ କହିବେ "I don't do this every day." କ'ଣ? I don't do this every day. ବୁଝିପାରିଲେ? ଏବେ ଆମେ କରିବା ଷ୍ଟାର୍ଟ ଆମର ଡେଲି ରୁଟିନ୍ କେମିତି କହିବା। ସବୁବେଳେ ମନେ ରଖିବା। ଆଉ ଯିଏ ବି ଗ୍ରାମାର ପାଇଁ ଚାହୁଁଛନ୍ତି ନା, କିଛି ବି ଟେନସନ୍ ନିଅନ୍ତୁନି। ଏଠି ଯେଉଁ ଆକ୍ସନ୍ଟା କରନ୍ତି ତାର ଫାଷ୍ଟ ଫର୍ମ ଆସେ, ସେଇଟା କିଛି ମୁଣ୍ଡରେ ପୁରାନ୍ତୁନି। ଆପଣ ତ ମୁଁ କହିଛି ନା ଗ୍ରାମାର ଶିଖେଇବିନି, ସେମିତି ହିଁ ଆପଣଙ୍କୁ ଶିଖେଇବି। ତ ଆପଣ କ'ଣ କରିବେ ନା, ଏଇ ଯେଉଁ ଆମେ ଡୁ ଯେଉଁ କହିଲେ, I do this everyday ଯେମିତି କହୁଛନ୍ତି, ସେଇଭଳିଆ ଭାବରେ ଯେଉଁ ଯେଉଁ କାମ କରନ୍ତି ସେମିତି ଆମେ କହିବା। କେବଳ ଏଭ୍ରିଡେ ଆମେ ଲଗେଇବାନି। ଆମେ ସେଇ କାମ ସବୁବେଳେ କରୁଛନ୍ତି, ଆମେ ଏଭ୍ରିଡେ ଲଗେଇବାନି। ମୁଁ ଏଇଆ କରେ, ଆପଣ ତ ଏଇଆ ନୁହେଁ କଣ୍ଟିନ୍ୟୁ କହି ଚାଲିଥିବେ ମୁଁ ପଢ଼ାଏ, ମୁଁ ପଢ଼େ, ମୁଁ ଖାଏ, ମୁଁ ଶୁଏ, ମୁଁ ପିଏ, ମୁଁ ସ୍କୁଲକୁ ଯାଏ, ମୁଁ କଲେଜକୁ ଯାଏ, ଏମିତି ତ କହିବେନି। କହିବେ କି ମୁଁ ସକାଳେ ଉଠେ, ତାପରେ ମୁଁ ଏଇଆ କରେ, ତାପରେ ମୁଁ ସେଇଆ କରେ। ଏଇଭଳିଆ ତ କହିବାକୁ ପଡ଼ିବ ଆପଣଙ୍କୁ ଡେଲି ରୁଟିନ୍। ତ ଯେଉଁ ତାପରେ ତାପରେ ଯେଉଁଟା କହିବେ, ଯେମିତି କହିବେ ମୁଁ I wake up at 5 o'clock in the morning. ତାପରେ ଯେଉଁଟା କହିବେ, ସେ ଯେଉଁ ତାପରେ ୱାର୍ଡ଼ଟା ଆସିଲା, ସେଇଠି ଆମକୁ କହିବାକୁ ପଡ଼ିବ ଦେନ୍ ଆପଣ କୁହନ୍ତୁ କି ଆଫ୍ଟର that କୁହନ୍ତୁ କି ଆଫ୍ଟର ୱାର୍ଡ଼ କୁହନ୍ତୁ, ତିନିଟା ଆପଣ ୱାର୍ଡ଼ ୟୁଜ୍ କରନ୍ତୁ। ଆପଣଙ୍କ ମାଇଣ୍ଡରୁ ଯେଉଁଟା ଆସୁଛି, ଯେଉଁଟା ଆପଣଙ୍କୁ ଇଜି ଲାଗୁଛି କୁହନ୍ତୁ। ଯେତେବେଳେ ଆପଣ ଟିକେ ହାଇ ଲେଭେଲକୁ ଯିବେ, ଆପଣ ୟା ଭିତରୁ ଆଉ ଦେନ୍ ୟୁଜ୍ କରିବେନି, ଆଫ୍ଟର that use କରନ୍ତୁ କି ଆଫ୍ଟର ୱାର୍ଡ଼ ୟୁଜ୍ କରନ୍ତୁ। ବୁଝିପାରିଲେ କ'ଣ କହିବେ? ମୋ ସହିତ ଦୁଇ ତିନି ଥର କୁହନ୍ତୁ, I do this, after that I do this.
I do this, after that I do this. ମୁଁ ଏଇଆ କରେ, ତାପରେ ମୁଁ ଏଇଆ କରେ, ମୁଁ ଏଇଆ କରେ, ତାପରେ ମୁଁ ଏଇଆ କରେ। ବୁଝିପାରିଲେ? ଏଇଭଳିଆ କହିବେ ଆପଣ। ଯେମିତିକି ମୁଁ ବ୍ରସ୍ କରେ, ତାପରେ ମୁଁ ମୁହଁ ଧୋଇ ହୁଏ, ତାହେଲେ କହିବି I brush my teeth, after that କୁହନ୍ତୁ କି ଆଫ୍ଟରୱାର୍ଡ଼ କୁହନ୍ତୁ କି ଦେନ୍ କୁହନ୍ତୁ, ତିନିଟା ଭିତରେ ଯେଉଁଟା ଆପଣ ୟୁଜ୍ କରିବେ। I brush my teeth and then I wash my face, ଏଇଭଳିଆ ଆପଣଙ୍କୁ କହିବାକୁ ପଡ଼ିବ। ତ ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି କେମିତି ଆପଣ କହିବେ। ତ ସମସ୍ତଙ୍କର ତ ଡେଲି ରୁଟିନ୍ ସେମ୍ ନଥିବ, ଆପଣ ଯାହାର ଯେଉଁଟା ଆପଣ ସେଇଟା ୟୁଜ୍ କରିବେ। ଯଦି କେଉଁଟା ଆସୁନି ଆପଣଙ୍କୁ, କେଉଁ ୱାର୍ଡ଼ଟା ଆସୁନି, କେଉଁ କାମଟାକୁ କ'ଣ କୁହନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ କି ଇନଷ୍ଟାରେ ପଚାରନ୍ତୁ, ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି। ତ ଏବେ କ'ଣ ନା ଆମେ ଡେଲି ରୁଟିନ୍ କହିବା। ତ ଡେଲି ରୁଟିନ୍ କହିବା ପୂର୍ବରୁ ଆପଣଙ୍କୁ ଗୋଟେ ପ୍ରୋସିଜିଓର କହୁଛି, ଯାହାଦ୍ୱାରା ଆପଣଙ୍କର କିଛି ଗୋଟେ ନଲେଜ୍ ହେଇଯିବ କେମିତି କହିବେ। ଦେଖନ୍ତୁ, ଆପଣ ଯେତେବେଳେ ଖାଇବାକୁ ଯାଉଛନ୍ତି, ଆପଣ କ'ଣ ଡାଇରେକ୍ଟ ଖାଇଦେଉଛନ୍ତି କି? ଡାଇରେକ୍ଟ ଖାଉନାହାନ୍ତି ବିଲକୁଲ ବି। ଆପଣ ଯାଉଥିବେ, ଟ୍ୟାପ୍ ଅନ୍ କରୁଥିବେ, ହାତ ଧୋଉଥିବେ କି ହ୍ୟାଣ୍ଡ ୱାଶ୍ ଲଗାଉଥିବେ, ହାତ ପୋଛି ହେଉଥିବେ, ତାପରେ ବସୁଥିବେ, ତାପରେ କିଛି ଖାଦ୍ୟ ନେଉଥିବେ, ପାଟିରେ ପୁରଉଥିବେ, ଚୋବଉଥିବେ, ଖାଉଥିବେ। ଏଇଟା ହେଲା ପ୍ରୋସିଜିଓର। ଏକୁ ବି ଆପଣଙ୍କୁ ଇଂଲିଶରେ କହିବାକୁ ପଡ଼ିବ। ଆଉ କେମିତି କହିବାକୁ ପଡ଼ିବ ଆପଣ ମୋତେ ଦେଖନ୍ତୁ କେମିତି କହିବେ ନା। ଦେଖନ୍ତୁ, ମୁଁ ବୁଝେଇବି, ଭଲ ଭାବରେ ବୁଝେଇବି, କିଛି ଟେନସନ୍ ନିଅନ୍ତୁନି, ଆପଣ ସମସ୍ତେ କହିପାରିବେ। ଦେଖନ୍ତୁ, ଆପଣ ଫାଷ୍ଟ ଟ୍ୟାପ୍ଟାକୁ ଟର୍ନ ଅନ୍ କରିବେ କି ୱାସରୁମ୍କୁ ଯାଇକି ଧୋଇବେ କି ବେସିନ୍ ପାଖକୁ ଯାଇକି ଧୋଇବେ, ଯେଉଁଠିକି ଯାଇକି ଧୁଅନ୍ତୁ। I turn on the tap and then I wet my hand in water. ଦେଖନ୍ତୁ, ୱେଟ୍ ହେଲା କ'ଣ ନା ଓଦା କରିବା, ଓଦା କଲେ ହାତ। And then I apply hand wash in my hand. After that I wash my hand, ଧୋଇଲେ ପାଣିରେ I wash my hand and then I turn off the tap and I take a towel in my hand. ଯେଉଁ ହାତ ନେଲେ ସେଇ ହାତ ବି କହିବେ। I take a towel in my right hand and after that I wipe my hand and my face. ଯାହା ଯାହା ଧୋଇଥିବେ କହିବେ। ତାପରେ କ'ଣ କଲେ ଆପଣ? ଖାଇବା ପାଇଁ ବସିଲେ, ବସିଲା ପରେ ଦେନ୍ I sit. ଯେଉଁଠି ଆପଣ ବସିଲେ, ଫ୍ଲୋର୍ ଉପରେ ବସନ୍ତୁ କି ଚେୟାର ଉପରେ ବସନ୍ତୁ, ଯେଉଁଠି ବସିବେ ସେଇଠି କହିବେ। ତାପରେ କ'ଣ କରିବେ ଆପଣ? ଖାଇବେ। ଖାଇବେ କ'ଣ ଡାଇରେକ୍ଟ ଖାଇବେ କି? ତାପରେ କ'ଣ କରିବେ? ଟିକେ ନେବେ, ସେଇଟା କୁହନ୍ତି I take a bite. I take a bite in my right hand. After that I open my mouth, open କରିବେ। Then I put it on my mouth. Then ଏଇଟା କ'ଣ କୁହନ୍ତି? ଚିଉ କୁହନ୍ତି। Then I chew the food. ଏଇଭଳିଆ ପ୍ରୋସିଜିଓର, ଏଇଭଳିଆ ଆପଣଙ୍କୁ କହିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଯେଉଁ ଡେଲି ରୁଟିନ୍ କହିବି ନା, ତ ସମସ୍ତଙ୍କର ତ ଡେଲି ରୁଟିନ୍ ସେମ୍ ନଥିବ। କିଏ ଯଦି କହିଛି ଆପଣଙ୍କର, କିଏ ଯଦି ଡକ୍ଟର ହେଇଥିବ ସେ କ୍ଲିନିକକୁ ଯିବ, କିଏ ଯଦି ମାନେ ବ୍ରାହ୍ମଣ ହେଇଥିବ ସେ ମନ୍ଦିରକୁ ଯିବ, ସ୍କୁଲ ପିଲା ହେଇଥିଲେ ସ୍କୁଲ ଯିବେ, ଟିଚର ହେଇଥିଲେ ସ୍କୁଲକୁ ଯିବେ, କଲେଜ ପିଲା ହେଇଥିଲେ କଲେଜ ଯିବେ, ଯଦି କିଏ କମ୍ପାନୀରେ କାମ କରୁଥିବ ସେଠିକି ଯିବ। ତ ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ କିଛିଟା ଅଛି ଯେଉଁଟା ସେମ୍। ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ ମୁଁ କହିଲା ପରେ କେମିତି କହିବେ ଆପଣ। ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ହିଁ କହିବାକୁ ପଡ଼ିବ। ଆପଣ ମୁଁ ଯେମିତି କହୁଛି ଆପଣ ସେମିତି କହିବେ। ତାପରେ 10 ଦିନ ପରେ ଆଉ ଥରେ ଆପଣ ଦେଖିବେ କେତେ ସ୍ପିଡ଼ ଆପଣ କହୁଥିବେ, ସେତେବେଳେ ଆପଣ ଜାଣିପାରିବେ କେତେ ଇମ୍ପ୍ରୁଭ୍ ହେଉଛି। କିନ୍ତୁ ରେଗୁଲାରଲି ଆପଣଙ୍କୁ କହିବାକୁ ପଡ଼ିବ ଆପଣଙ୍କ ଡେଲି ରୁଟିନ୍। ବୁଝିହେଲା? ଦେଖନ୍ତୁ କେମିତି କହିବେ ନା, ଫାଷ୍ଟ ତ ଆପଣ ଉଠିବେ। ଉଠିବା ପାଇଁ ଆମେ ଆଖି ଯେତେବେଳେ ଖୋଲନ୍ତି ୱେକଅପ୍ କୁହନ୍ତି। ମୁଁ 5ଟା ବେଳେ ଉଠେ ଯଦି କହିବେ, ତାହେଲେ କହିବେ I wake up at 5 o'clock in the morning. ଠିକ୍ ଅଛି। ଆପଣ ଯେତେବେଳେ ଉଠିଥିବେ ସେତେବେଳେ କହିବେ I wake up at. ଆପଣ ଯଦି 6ରେ ଉଠୁଥିବେ ତାହେଲେ କହିବେ I wake up at 6 o'clock in the morning. ତାପରେ କ'ଣ କରନ୍ତି ଆପଣ କହିବେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ଗୋଟେ ମନ୍ତ୍ର ମୁଁ ଯେଉଁଟା ପଢ଼େ ଆପଣମାନଙ୍କୁ ସେଇଟା ପଢ଼ିବା ପାଇଁ କହିବେ। କ'ଣ ନା after that I look at my hand, ମୁଁ ହାତକୁ ଦେଖେ, and I pray mantra, that is କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। After that I rub my hand and I put it on my face and my body. ଏଇଭଳିଆ ଆପଣଙ୍କୁ କରିବାକୁ ପଡ଼ିବ। ଗରମ ହେଲା ଆପଣ ଫେସ୍ରେ ଲଗାଇବେ, ହାତରେ ବି ଲଗାଇବେ। ଆଣ୍ଡ then I ତାପରେ ବି ଆପଣଙ୍କୁ ଗୋଟେ ମନ୍ତ୍ର ପଢ଼ିବାକୁ ପଡ଼ିବ। ଯେତେବେଳେ ଆପଣ ପାଦ ରଖିବେ ଭୂମି ଉପରେ, ସେତେବେଳେ କ'ଣ ମନ୍ତ୍ର ପଢ଼ିବେ ନା, ସମୁଦ୍ରେ ବସନେ ଦେବୀ ପର୍ବତ ସ୍ଥାନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶ କ୍ଷମସ୍ୱ ମେ। ମା, ମୁଁ ଆପଣଙ୍କ ଭୂମି ସ୍ପର୍ଶ କଲି, ମୋତେ କ୍ଷମା କରିବେ। ଏଇଟା ଭୁଲ ମାଗନ୍ତି ଫାର୍ଷ୍ଟ। ତାପରେ ମୁଁ କ'ଣ କରିବି? ଯାହା ବେଲେ ୱାସରୁମ୍କୁ ଯିବି, ମାନେ ଫ୍ରେଶ୍ ହେଇକି ଆସିବି। After that I go to the washroom and I turn on the washroom light. After that I turn on the tap and then I wash my face. After that I turn off the tap and then I come back into the room. ତାପରେ ମୁଁ ରୁମ୍କୁ ପଳେଇ ଆସିଲି and then I take a towel in my right hand. ଯେଉଁ କଲର୍ ହେଇଥିବ ବି ସେଟା ବି କହିବେ। After that I take a red towel in my right hand and then I wipe my hand and my face. Wipe ହେଲା ପୋଛି ହେବା। And then I wipe my face and hand କହିସାରିଲେ ତାପରେ ତାକୁ ରଖିବେ and then I put it on the chair କି ବେଡ୍ ଉପରେ ରଖନ୍ତୁ। I put it on the bed, ଯାହା ଉପରେ ରଖିବେ ପୁଟ୍ କୁହନ୍ତି ଆମେ। ଆଫ୍ଟର that ତାପରେ କ'ଣ କରିବେ? ତାପରେ ମୁଁ ଯାହା କରେ ମୁଁ କହୁଛି ଆପଣଙ୍କୁ। ତ ଉଠିକି ଯାଇଥିଲି, ତାପରେ ମୋତେ ବେଡ଼୍ ଝାଡ଼ିବାକୁ ପଡ଼ିବ, ରୁମ୍ ଖରିବାକୁ ପଡ଼ିବ। ଆପଣ କହିବେ କି ମ୍ୟାମ୍, ଆପଣ ସେ ଭିଡ଼ିଓରେ ଅଲଗା କହିଥିଲେ, ଏ ଭିଡ଼ିଓରେ ଅଲଗା କହୁଛନ୍ତି। ମୁଁ କାରଣ ଏବେ ଆମ ଘରେ ଅଛି, ସେଥିପାଇଁ ଘରେ ଯାହା ରୁଟିନ୍ ମୁଁ ଆପଣଙ୍କୁ କହିବି।
ସେଠି ଥିଲାବେଳେ ସେଠି ରୁଟିନ୍ ଅଲଗା ଥିଲା ମୋର, ବୁଝି ହେଉଛି କି ନାହିଁ? ଦେଖନ୍ତୁ ତ କ'ଣ କହିଲେ, କ'ଣ କରେ ମୁଁ ତାପରେ? After that I make the bed. Bed ଝାଡ଼ିବା ପାଇଁ ମେକ୍ କୁହନ୍ତି। I make the bed and I clean the room. ରୁମ୍କୁ ଝାଡ଼ୁ କରିକି କ୍ଲିନ୍ କରିଦିଏ। And then I take a brush. ତାପରେ ମୋ ବ୍ରସ୍ଟା ଧରେ and then I put toothpaste on the brush, କି ଆପଣ କୁହନ୍ତୁ କି ଆପ୍ଲାଏ ବି କହିପାରିବେ। I apply toothpaste on the brush and then I go to the washroom. ଆଉ ବାରମ୍ବାର କହିବେନି କି ଟର୍ନ ଅନ୍ the tap, କିନ୍ତୁ ଫାଷ୍ଟ ଫାଷ୍ଟ କହିବେ I turn on the tap. ତାପରେ ଆପଣ ଧୋଇଗଲେ, ଯାହା କଲେ, ସେଗୁଡ଼ାକୁ ଯାହା ଆପଣଙ୍କୁ କହିଦେଇଛି କହିବେ। ତାପରେ I brush my teeth. ମୁଁ ବ୍ରସ୍ କଲି। ତାପରେ ବ୍ରସ୍ କରିସାରିଲା ପରେ ଯେଉଁ କୁଳୁ କୁଳୁ କରନ୍ତି, ପାଣିଟାକୁ ଏମିତି କରିକି କରନ୍ତି, ସେଟାକୁ ରିନ୍ସ ବୋଲି କୁହନ୍ତି। Rinse, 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 ବୁଝିପାରିଲେ? ସେଇଟା କ'ଣ କହିବେ ନା I rinse my mouth. ତାପରେ ରୁମ୍କୁ ପଳେଇ ଆସିଲେ। ତାପରେ ମୁଁ ରୁମ୍କୁ ଆସିଲେ, ତାପରେ କ'ଣ କରିବି ନା ମୋ ଡ୍ରେସ୍ ନେଇ ଗାଧୋଇବା ପାଇଁ। ତା ଭିତରେ ଆପଣ ଟଏଲେଟ୍ କାମ, ଏ କାମ ସରିଯାଏ। ଫାଷ୍ଟ ଆପଣ କ'ଣ କହିବେ ନା I go to the toilet, କି ଆପଣଙ୍କର ଯଦି ଆଟାଚ୍ ଥିବ ୱାସରୁମ୍ରେ ଆପଣ କହିବେ, ବୁଝିଗଲେ? I go to the toilet. Toilet ଗଲେ, ଏଗୁଡ଼ାକ ସବୁ କହିବେ। ମୁଁ ଏବେ ଗାଧେଇବି ତ ମୁଁ କ'ଣ କହିବି ନା I collect my clothes and I go to the washroom and I turn on the washroom light. I close the washroom door. ବୁଝିଲେ? ଆପଣ ସେ କ୍ଲୋଥ୍ଟା ଯେଉଁ ନେଲେ, ପୁଣି ରଖିବାକୁ ପଡ଼ିବ ଆପଣଙ୍କୁ। ତାପରେ କେଉଁଠି ରଖିବେ ଏଟାକୁ ନା I hang on the peg. ଟାଙ୍ଗି ଦେବେ, ଗୋଟେ ଝୁଲାରେ ଟାଙ୍ଗି ଦେବେ। ଯେଉଁ ଏମିତି ଦଉଡ଼ି ଥାଏ କି ଏମିତି ଯେଉଁ ଥାଏ, ସେଟାକୁ କୁହନ୍ତି ପେଗ୍ କୁହନ୍ତି, ଖୁଣ୍ଟି ଯେଉଁ କୁହନ୍ତି, ବୁଝିପାରିଲେ? And then I take mug in my right hand. ମୁଁ ମୋର ମଗ୍ରେ ଗାଧାଏ। ଯାହାର ସାୱାର ଥିବ ସେ ସାୱାରରେ ଗାଧେଇବ, ବୁଝିପାରିଲେ? ଯେଉଁଟା ଧରିବେ ଟେକ୍ କହିବେ ଧରିବା ପାଇଁ। ଏପଟେ ତ ଅନ୍ ଅଛି ମୋର, ହେଲା। ମୁଁ ଆଉ କହୁନି ବାରମ୍ବାର I turn on the, ତଥାପି କହିଦେଉଛି ଆପଣ କହିବେ ଯେହେତୁ। I turn on the tap and then I take a mug and then I start bathing କୁହନ୍ତୁ। ତାପରେ କ'ଣ କରିବେ ଆପଣ? ସାବୁନ ଲଗେଇବେ। ଲଗେଇବା ପାଇଁ ଆମେ ଆପ୍ଲାଏର ୟୁଜ୍ କରନ୍ତି। And then I apply the soap on my body. ଯଦି ଆପଣ ହେୟାର ୱାଶ୍ କରିବେ, ସାମ୍ପୁ କରିବାର ଥିବ, ଆପଣ କ'ଣ କହିବେ? I apply shampoo on my hair. ବୁଝିହେଲା? ତାପରେ ପୁଣି ଥରେ ଆପଣଙ୍କୁ ଧରିବାକୁ and then I take the mug again and I start bathing. ବୁଝିପାରିଲେ? ଏଇଭଳିଆ ଆପଣଙ୍କୁ କହିବାକୁ ପଡ଼ିବ। ତ ଗାଧେଇ ସାରିଲେ ଏବେ ଆପଣଙ୍କ ବଡ଼ିକୁ ପୋଛିବାକୁ ପଡ଼ିବ। ତାହେଲେ କ'ଣ କହିବେ ନା ଧରିବେ ଆପଣ, ଧରିବା ପାଇଁ ଟେକ୍ରେ ୟୁଜ୍ କରିବେ। I take a towel and I wipe my full body. ପୁରା ବଡ଼ିକି ଆପଣ ପୋଛିଦେଲେ। ତାପରେ ଡ୍ରେସ୍ ପିନ୍ଧିବେ। I wear clothes କୁହନ୍ତୁ କି ଆପଣ I get dressed ବି କହିପାରିବେ ଆପଣ। ଆଉ ଡ୍ରେସ୍ ଖୋଲିବା ପାଇଁ କୁହନ୍ତି କ'ଣ ନା ଟେକ୍ ଅଫ୍ର ୟୁଜ୍ କରନ୍ତି। I take off my clothes, I wear my clothes. ବୁଝିପାରିଲେ? ତାପରେ ପୁଣି କ'ଣ କରେ? ତାପରେ ଆସିକି ମୁଁ ମୋ ମିରର ସାମ୍ନାରେ ଠିଆ ପଡ଼େ। I stand in front of my mirror କି I stand in front of the mirror କହିବେ ଆପଣ। ସମସ୍ତେ ବି କରିଥିବେ। ତାପରେ ଆପଣ ମୁଣ୍ଡ କୁଣ୍ଡଉଥିବେ। ଦେଖନ୍ତୁ, ମୁଣ୍ଡ କୁଣ୍ଡେଇବେ ଯେତେବେଳେ ଆପଣ କ'ଣ କହିବେ ନା କୋମ୍ କହିବେ। I comb my hair and then I comb my hair. ଯଦି ଆପଣ କ୍ରିମ୍ କି ଆପଣ ପାଉଡ଼ର ଲଗାଉଥିବେ, ଆପ୍ଲାଏ କହିବେ ସେଟା। ଆପ୍ଲାଏ କରିକି ଆପଣ କହିବେ ସେଟା, ଠିକ୍ ଅଛି। ମୁଁ ଏଇଟା କହୁନି ଆପଣଙ୍କୁ। ତାପରେ କ'ଣ କରେ ନା ମୁଁ ଘରେ ଯେଉଁ ମନ୍ଦିର ମାନେ ଠାକୁର ପୂଜା ହେଉଛନ୍ତି, ସେଠିକି ଯାଇକି ପ୍ରେ କରେ। ତାହେଲେ କ'ଣ କହିବେ ନା I go to the temple in my house. ପୂଜା ସରିଲା, ତାପରେ ମୋର ବ୍ରେକଫାଷ୍ଟ ନିଏ। ତ ଏପର୍ଯ୍ୟନ୍ତ ଦେଖନ୍ତୁ କେତେ କାମ ସରିଲାଣି, ବହୁତ ସାରା। ଦିନର ଶୋଇଲା ପର୍ଯ୍ୟନ୍ତ ଆପଣଙ୍କୁ କହିବାକୁ ପଡ଼ିବ, ବୁଝିପାରିଲେ? ସକାଳୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଆପଣ କ'ଣ କରନ୍ତି ଯଦି ଥରେ କହିଦେଲେ ନା, ଆପଣଙ୍କର ଏଇଠି ହିଁ 30% ଇଂଲିଶ ହେଇଯିବ, ବୁଝିପାରିଲେ? ଆଜିର ଭିଡ଼ିଓ ଟିକେ ଲେନ୍ଥ ହେଇପାରେ, ବୁଝିବେ ପୁରା ମାଇଣ୍ଡଫୁଲି। ଆଉ ଯଦି ଏପର୍ଯ୍ୟନ୍ତ ବୁଝିପାରୁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ତ ମୁଁ କ'ଣ କହିଲି? ତାପରେ I take my breakfast. ମୁଁ ସକାଳ ଜଳଖିଆଟାକୁ ବ୍ରେକଫାଷ୍ଟ କୁହନ୍ତି, ଖାଇଲି କି I have my breakfast କି I eat my breakfast and then I study for. ତାପରେ ମୁଁ ହାତ ଧୋଇବା ଫୋଇବା ଏଇଟା ମୁଁ କହିସାରିଛି, ଏଇଟା ଆପଣ କହିବେ, ବହୁତ ଲେନ୍ଥି ହେଇଯିବ ଭିଡ଼ିଓ ଯଦି ମୁଁ ସବୁ କହିବି। And then I study for 3 hours. 3 ଘଣ୍ଟା ପରେ, 3 ଘଣ୍ଟା ପାଇଁ ମୁଁ ପଢ଼େ। ତାପରେ ପୁଣି 12ଟା ହେଇଯାଏ, ଲଞ୍ଚ ଟାଇମ୍ ହେଇଗଲା। ତାପରେ ଲଞ୍ଚ କରିବି। I take my lunch. ପୁଣି ସେମିତି ହାତ ଧୋଇବି, ଖାଇବି, ଏଗୁଡ଼ାକ ଆଉ କହୁନି ମୁଁ। I take my lunch and then I bed ଉପରେ ଯଦି ଶୋଇବେ ତାହେଲେ କୁହନ୍ତି ଲାଏ ଡାଉନ୍ କୁହନ୍ତି। କ'ଣ? ଲାଏ ଡାଉନ୍ କୁହନ୍ତି, ବୁଝିପାରିଲେ? I lie down on the bed କହିବେ, ନହେଲେ କହିବେ I take rest for 1 hour କି 2 ଆୱାର। ମୁଁ 1 ଆୱାର ପାଇଁ I take rest for 1 hour. After that I make video. ଆପଣମାନଙ୍କ ପାଇଁ ଭିଡ଼ିଓ ବନ୍ଦ କରେ, ମାନେ ବନାଏ। ତାପରେ କି ଆପଣଙ୍କୁ ପଢ଼ାଏ, I teach you. After that I edit my video and I edit the thumbnail of my video. After that I upload the content on YouTube and then I study for 2 hours or 3 hours.
ଯେତେ ସମୟ ଚାଲିଲା, ତାପରେ ମୋର ପାଠପଢ଼ା ହୁଏ। ତାପରେ କ'ଣ ହୁଏ? ପୁଣି ମୋ ଡିନର୍ ନେବି। After that I take dinner. ଯଦି ଆପଣ ହାଉସ୍ ୱାଇଫ୍ ହେଇଥିବେ, ନିହାତି ଭାବରେ ଆପଣ ବାସନ ଧୋଉଥିବେ। ଆପଣ କ'ଣ କହିବେ? I do the dishes or I wash the dishes ଆପଣ କହିପାରିବେ, ବୁଝିପାରିଲେ? ଧୋଇବା ପାଇଁ। ତ I take dinner, ରାତି ଖାଇବାଟା ମୁଁ ଖାଇଦିଏ। ଆଣ୍ଡ ଦେନ୍ ତାପରେ ମୋର ସବୁ କାମ ସରିଗଲା। ତାପରେ ମୁଁ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କୁହେ। ଆଇ ସେ କୁହନ୍ତୁ କି I wish କୁହନ୍ତୁ, I wish good night to my family and then I sleep. ତ ଏଇଟା ଥିଲା ମୋର ଡେଲି ରୁଟିନ୍। ଆପଣ କ'ଣ କରିବେ ନା, ଆପଣଙ୍କୁ ଏଇଟା ଓଡ଼ିଆରେ କହି କହିକି ମୁଁ କହିଲି, କିନ୍ତୁ ସେ ଭିଡ଼ିଓରେ ମୁଁ କ'ଣ କରିଥିଲି? ପୁରା ଇଂଲିଶ କହିଥିଲି। I Hope ପିଲାମାନେ ବୁଝିପାରିନଥିବେ। ମୁଁ ସେଥିପାଇଁ ଏଠି ଓଡ଼ିଆ କହିଲି ବି, ଆକ୍ସନ୍ କରିକି ଦେଖାଇଲି ବି, କହିଲି ବି। ଆପଣଙ୍କୁ ଏଇଭଳିଆ କହିବାକୁ ପଡ଼ିବ, ଭାବିବାକୁ ପଡ଼ିବ ଫାର୍ଷ୍ଟ, ତାପରେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଯଦି ନ କରିବେ ତାହେଲେ କିଛି ବି ହେଇପାରିବନି, କିଛି ବି ହେଇପାରିବନି। ଆପଣଙ୍କୁ କହିବାକୁ ପଡ଼ିବ ଫୋର୍ସ କରିକି। ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଫାଷ୍ଟ କହିବାକୁ ପଡ଼ିବ, ମୁଁ ଯେମିତି ଏବେ କହିଲି। ତାପରେ ଆପଣ କେମିତି କହିବେ ନା, ଆପଣ ଏମିତି କହିବେ, ଆପଣଙ୍କ ସ୍ପିଡ଼ ହେଇଯିବ କେମିତି ଦେଖନ୍ତୁ। I wake up at 5 o'clock in the morning. After that I pray a mantra that ସେ ମନ୍ତ୍ରଟା ପଢ଼ିଲେ। Then I go to the washroom and I turn on the tap. After that I wash my face and then I go into my room and then I take a towel in my right hand. After that I wipe my face and my hand and then I put the towel on the chair. After that I take my brush and I apply toothpaste on the brush and then I brush my teeth. After that I rinse my mouth and then I come back into my room and then I collect my clothes and then I go into my washroom again and then ତାପରେ ଆପଣ ଯାହା କହିଲେ, ଏଇଟା ମୁଁ ଯେମିତି କହୁଛି ନା, ଆପଣ ସେଇଭଳିଆ ଆପଣଙ୍କର ହିଁ ହେଇଯିବ। ପୁରା ସ୍ପିଡ଼ ଆପଣ କହିବେ। 10 ଦିନ ପରେ ଆସିବେ, ପୁଣି ଏ ଭିଡ଼ିଓ କ୍ଲିକ୍ କରିବେ, ତାପରେ ଆପଣ କହିବାକୁ ଲାଗିବେ। ଦେଖିବେ କେମିତି ହେବନି ଇଂଲିଶ। ଆପଣ ସମସ୍ତେ ଇଂଲିଶ କହିପାରିବେ, ଠିକ୍ ଅଛି? ତ ଆଜିର କ୍ଲାସ୍ ଥିଲା ଏତିକି। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। So thank you for watching.